ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ମାର୍କେଟରେ ଆଜି ନଈ ମାଛ, ବଢ଼ିଆ ନଈ ମାଛ ପଡ଼ିଥିଲା, ପୋହଳା ମାଛ ଆପଣ ଜାଣିଥିବେ। ତ ଶିଖାକୁ ପୋହଳା ମାଛ ବହୁତ ପସନ୍ଦ, ତ ସେଥିପାଇଁ ତା ପାଇଁ ମୁଁ 100 ଟଙ୍କାର ମାଛ ଆଣିଥିଲି, 700 ଗ୍ରାମ। ଆମର କଷ୍ଟମର ପାଇଁ ଏକ୍ସଟ୍ରା ଚାର୍ଜ, ଆମ ପାଇଁ ଟିକେ ଡିସକାଉଣ୍ଟ ରହିବ। ତ ମ୍ୟାମ୍ ପୁରା ଭାଜିବାରେ ବ୍ୟସ୍ତ ହେଲଣି, ଆଉ ସିଏ କଣ୍ଟ୍ରୋଲ ବାହାରେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭଜାଭଜି କରୁନ୍ତୁ, ତାପରେ ଯାଇ ଗୋଟେ ମସ୍ତ ଭଳିଆ ଖିଆ। ଗାଇସ୍, ପୁରା ମ୍ୟାମ୍ ପୁରା କରି ଅଛନ୍ତି, ଆଉ ତାନି ଏଠି ପୁରା ବୋବାଳି ଛାଡ଼ୁଛି। ମାଛ ପୋଡ଼ି ଯାଉଛି। ତ ଭାଇ, ପୁରା ପ୍ରିପାରେସନ୍ ସହିତ ମା ଭାଜୁଛନ୍ତି। ତ ତେଲ ଟିକେ ଓଭର ହିଟ୍ ହେଇଯାଇଛି, ସେଥିପାଇଁ ମାଛ ପୋଡ଼ି ଯାଉଛି। ଆଉ ତାନି ଏଠି ଖାଲି ରାଉ ରାଉ ହେଉଛି। ତ ଭାଇ, ଆମ ଗାଁରେ ଜଣେ ହରିଣ ପଶିଯାଇନି, ତ ଦେଖନ୍ତୁ ଭଲକିରି ହରିଣ ତ। ମାଛ ରେଡ଼ି ହେଇଗଲାଣି ପୁରା, ପୋହଳା ମାଛ ଭଜା। ତ ଅଛି ଆମର ରୋହିମାଛ ତରକାରୀ ସହିତ ପଞ୍ଚ କରି ଖାଇବା। ଆଉ ସୋ ଗାଇସ୍, ଏ ଖରାକୁ କୋଉ ଭଳିଆ ଝାଳ ବୋହୁଛି ଆପଣ ଦେଖିପାରୁଥିବେ। ତାନି ତାନି ତାନା ନାନେ। ହଁ, ପରଫେକ୍ଟ ବା ପରଫେକ୍ଟ ଭଜା ହେଇଛି, ଠିକ ଅଛି। ତାନି କୋଉଠି? ହଁ, ଛି ଛି ଛି, ଏଇଟା ଫୋପାଡ଼ି ଦେ, ସେଠି ଥୋ। ଖା। ନାଇଁ, ତୁ ଖା। କ'ଣ ଆପଣ ଖୁସି ତ? ହୁଁ, କ'ଣ ଏ?
ତାନି ବାବା ଖାଇନାହାନ୍ତି ପର୍ଯ୍ୟନ୍ତ। ତାନି ବାବାଙ୍କ ମନ ଆଜି ଦୁଃଖ, ହାତ କଟି ଯାଇଛି ତାନି ବାବାଙ୍କର। ଆଉ ଆଜ୍ଞା କ'ଣ କହନ୍ତି? ଖାଇଲନି? ମୁଁ ଖାଇଦେଲି ଆଉ।
ମାଛ ଡାହାଣୀ।
ମତେ ଭୋକ ହେଲାଣି ଜୋରେ।
ଇଏ କିଏ? ଏ।
ତାନି ନେ, ତାନି ନେ।
ଠିକ ଅଛି ତେବେ, ମୁଁ ତମକୁ 2 ମାସ ସମୟ ଦେଉଛି। ମନେ ରଖ, 2 ମାସ ଭିତରେ।
ଯିଏ ମୋର ପତି, ସେ ପିତା ହୁଅନ୍ତୁ କିମ୍ବା ରାଜ୍ୟ ହିତ, ସେ ମୋ ପାଇଁ ପୂଜନୀୟ। ମୁଁ ତାଙ୍କ ପ୍ରତି ସଦା ସର୍ବଦା ଅନୁରକ୍ତ।
Sorry ass DJ.